ଓଡ଼ିଶା ବ୍ରାହ୍ମଣ ମହାସଂଘ ରାଇରଙ୍ଗପୁର ଶାଖା ଦ୍ୱାରା 28 ତାରିଖରୁ ଆରମ୍ଭ ହୋଇଥିବା 4 ଦିନ ବ୍ୟାପୀ ବିଶ୍ୱ କଲ୍ୟାଣ ମହାଯଜ୍ଞର ଆଜି ପୂର୍ଣ୍ଣାହୁତି ସମ୍ପନ୍ନ କରାଯାଇଛି। ପ୍ରଥମେ ସୂର୍ଯ୍ୟ ପୂଜା ପୂର୍ବକ ଯଜ୍ଞ କାର୍ଯ୍ୟ ପୂଜା, ଷୋଡ଼ଶ ଅଧ୍ୟାୟ ଗୀତାପାଠ, ଗୋପୂଜନ ସହ ଶତାଧିକ ଭକ୍ତଙ୍କ ଉପସ୍ଥିତିରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଛି। ପଣ୍ଡିତ ମାନସ କୁମାର ଦାସ ଏବଂ ସାଥୀଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ସମାପନ କରାଯାଇଥିଲା ଏବଂ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଉକ୍ତ ଧାର୍ମିକ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିଥିବା ଅଗଣିତ ହୃଦୟବାନ ବ୍ୟକ୍ତିବୃନ୍ଦଙ୍କୁ ବ୍ରାହ୍ମଣ ମହାସଂଘର ସଭାପତି ଗଣେଶ ମିଶ୍ର, ମୁଖ୍ୟ କର୍ତ୍ତା ଈଶ୍ୱର ପ୍ରହରାଜ, ବିଶ୍ୱଜ୍ୟୋତି ପ୍ରହରାଜ, ସଂଯୋଜକ ନୃସିଂହଚରଣ ଦାସ, ଉପସଭାପତି କୋଟି ପଣ୍ଡା, ସମ୍ପାଦକ ସୁଶାନ୍ତ ଶର୍ମା ପ୍ରମୁଖ ସଦସ୍ୟ, ସ୍ଥାନୀୟ ପୋଲିସ ପ୍ରଶାସନ, ସାମ୍ବାଦିକ ବନ୍ଧୁ ଓ ସମସ୍ତ ଜନସାଧାରଣଙ୍କୁ ଯଜ୍ଞର ସଫଳତା ପାଇଁ ଧନ୍ୟବାଦ ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ, ଆଜିର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ପୌର ପରିଷଦର ଚେୟାରମ୍ୟାନ୍ ଅଭିଷେକ ପଟ୍ଟନାୟକ, ଆଦିବାସୀ ନେତା ଚକ୍ରଧର ହେମ୍ବ୍ରମ, ସମାଜସେବୀ ଡକ୍ଟର ଟି.କେ. ଗୁପ୍ତା, ଲାଲବାବୁ ସାହୁ, ପ୍ରଫୁଲ୍ଲ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ସଚିଦାନନ୍ଦ ମହାନ୍ତ, ଛାତ୍ର ନେତା ବିକାଶ ମହାନ୍ତ, ଅଧ୍ୟାପକ ବିଜୟ ରାମ, ଯୁବନେତା ରଞ୍ଜନ ମହାନ୍ତ ପ୍ରମୁଖ ଉପସ୍ଥିତ ରହି ବ୍ରାହ୍ମଣମାନଙ୍କ ଆଶୀର୍ବାଦ ନେଇଥିଲେ।
ଓಂ ନମୋ ଭଗବତେ ବାସୁଦେବାୟ। ମୁଁ ଗଣେଶ ମିଶ୍ର, ଓଡ଼ିଶା ବ୍ରାହ୍ମଣ ମହାସଂଘ ବାମନଘାଟି ଶାଖାର ସଭାପତି। ବହୁତ ଆନନ୍ଦର ବିଷୟ, ଆମର ଯେଉଁ 4 ଦିବସ ବ୍ୟାପୀ ଯେଉଁ ବିଶ୍ୱ କଲ୍ୟାଣ ମହାଯଜ୍ଞ ଚାଲିଥିଲା, ଆଜି ତାର ପୂର୍ଣ୍ଣାହୁତି ହୋଇଯାଇଛି। ସୁଦୂର ଜଗତସିଂହପୁର ଶାରଳା ପୀଠରୁ ଯେଉଁ ମାନସ ନନା ଏବଂ ତାଙ୍କର ଯେଉଁ ସ୍ୱତନ୍ତ୍ର ବ୍ରାହ୍ମଣମାନଙ୍କ ଦ୍ୱାରା ଆମର ଯଜ୍ଞ କାର୍ଯ୍ୟ ଆଜି ହେଇଥିଲା। ଗୋ ପୂଜା ତଥା ବୈଦିକ ରୀତିରେ ସମସ୍ତ ପୂଜା କାର୍ଯ୍ୟ ଅତି ଖୁସିରେ ହୋଇଥିଲା। ବହୁତ ଭକ୍ତଙ୍କର ଆଜି ସମାଗମ ହୋଇଥିଲା। ପ୍ରସାଦ ସେବନ ପାଇଁ ଭକ୍ତମାନେ ଆସିଥିଲେ। ବହୁତ ଆନନ୍ଦର କଥା, ଖୁସିର କଥା। ଏବଂ ଆମେ ଓଡ଼ିଶା ବ୍ରାହ୍ମଣ ମହାସଂଘ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ, ପୃଥିବୀରୁ ସବୁ ଦୁଃଖ ଦୂର ହୋଇଯାଉ।
ରଞ୍ଜନ ଦାସ। ସୁଦୂର ଜଗତସିଂହପୁର ଯେଉଁ ଆମର ବ୍ରାହ୍ମଣ ଭାଇମାନେ ଆସିଥିଲେ, ତାଙ୍କୁ ନେଇ ଆମେ ବିଶ୍ୱଶାନ୍ତି ଯଜ୍ଞ କରିଛୁ। ତେଣୁ ଏହି ବିଶ୍ୱଶାନ୍ତି ଯଜ୍ଞ ଦ୍ୱାରା ଆମର ସମୃଦ୍ଧି, ଶାନ୍ତି, ସୁଖ ସବୁ ପ୍ରତିଷ୍ଠା ହେବ। ଏହି ମନୋବଳ ନେଇ ଆମେ ବ୍ରାହ୍ମଣ ସଂଘ ଏକତ୍ରିତ ହୋଇ ଆଜି ଯଜ୍ଞ ସମ୍ପାଦନ କଲୁ। ପୂର୍ଣ୍ଣାହୁତି ହେଲା। ସମସ୍ତ ଭାଇ ଭଉଣୀମାନେ ଆସି ମହାଆନନ୍ଦରେ ଏଠାରେ ଯଜ୍ଞରୁ ଯଜ୍ଞେଶ୍ୱର ନାରାୟଣଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରୁଛନ୍ତି। ଏହା ବହୁତ ଖୁସି ଲାଗୁଛି। ପରବର୍ତ୍ତୀ ବର୍ଷରେ ପୁଣି ଆମେ ଆକୁ ଆହୁରି ଭଲ ଭାବରେ କରିବା ପାଇଁ ଚେଷ୍ଟା କରିବୁ। ଆଉ ବିଶେଷ କିଛି କହୁନାହିଁ, ମୁଁ ଏତିକି କହି ମୁଁ ରହୁଛି।
ନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓଡ଼ିଶା ବ୍ରାହ୍ମଣ ମହାସଂଘ, ଆମ ବାମନଘାଟି ବ୍ରାହ୍ମଣ ମହାସଂଘ ତରଫରୁ ଦ୍ୱିତୀୟ ବାର୍ଷିକ ବିଶ୍ୱ କଲ୍ୟାଣ ନିମିତ୍ତେ ତ୍ରିଦିବସୀୟ ବିଷ୍ଣୁ ମହାଯଜ୍ଞ ଆୟୋଜନ କରାଯାଇଥିଲା। ଆଜି ଏହି ମହାଯଜ୍ଞର ଅନ୍ତିମ ଦିବସ।
ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।